ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆମେ ଏହା ଚେଷ୍ଟା କରିଥାଉ ଯେ ସରକାର ଯିଏ ବି ନା ହେଉନା କାହିଁକି, ସେ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଯିଏ ଆସୁ ସରକାରରେ, ଲୋକଙ୍କ ସୁବିଧା ସୁଯୋଗ ତାଙ୍କ ଦାୟିତ୍ୱ, ଲୋକଙ୍କ ସେବା ତାଙ୍କ ଦାୟିତ୍ୱ। ସର୍ବାଙ୍ଗୀନ ଉନ୍ନତି କଥା ଯେତେବେଳେ ଲୋକଙ୍କର କୁହାଯାଏ, ନେତାମାନେ ସାମ୍ନାକୁ ଆସନ୍ତି ଏବଂ ତାଙ୍କ ପୋଷ୍ଟର, ହୋର୍ଡ଼ିଂ, ନୂଆବର୍ଷ ହେଉ ବା ଦୁର୍ଗା ପୂଜା ଆସୁ ବା ରଥଯାତ୍ରା ଆସୁ, ସବୁଠି ସେମାନେ କୁହନ୍ତି ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସଦା ତତ୍ପର ଏବଂ ସଦା ସର୍ବଦା ଆମେ ଜାଗ୍ରତ। ଇଏ ଭଲ ଲାଗେ ଶୁଣିବାକୁ ଆଉ ପଢ଼ିବାକୁ ମଧ୍ୟ ଭଲ ଲାଗେ। କିନ୍ତୁ ବାସ୍ତବତା କ'ଣ ହୁଏ? ଲୋକଙ୍କର ମୌଳିକ ଅଧିକାର, ଲୋକଙ୍କର ଯେଉଁ ସୁବିଧା ସୁଯୋଗ ନିହାତି ଆବଶ୍ୟକ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ, ବାସଗୃହ, ଏମିତି ଅନେକ କିଛି, ଖାଦ୍ୟ, ଏମିତି କିଛି ଥାଏ। କିନ୍ତୁ ସରକାର ମାଳ ମାଳ ଯୋଜନା କରିଥାନ୍ତି, କିନ୍ତୁ ଯୋଜନାର ହଡ଼ପ କରିଦିଆଯାଏ। ଯୋଜନା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ଯଦି ଆପଣ ପାଖରେ ଇଲେକ୍ଟ୍ରିକ୍ ଥିବ ତାହେଲେ ତାର ନଥିବ, ଯଦି ବଲ୍ ଲାଗିଥିବ ତାହେଲେ ସୁଇଚ୍ ମାରିଲେ ଜଳୁନଥିବ, ତାକୁ କି ଯୋଜନା କୁହାଯିବ? ଏମିତି ଅନେକ ଯୋଜନା ସରକାରଙ୍କର ଅଛି। କିନ୍ତୁ ଆମେ ଆଜି ଯେଉଁ ଯୋଜନାର ବିଫଳତା, ବାସ୍ତବରେ କାହିଁକି ଯୋଜନା କରାଯାଇଥିଲା, କାହିଁକି ଯୋଜନାର ସୁଫଳ ମିଳୁନାହିଁ, ଦୀର୍ଘ 6 ବର୍ଷ ହେଲାଣି ଲୋକେ ହଇରାଣ ହରକତ ହେଉଛନ୍ତି, ଏମିତି ଏକ କାହାଣୀ ବା ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ଯାହା ହେଉଛି ପାନୀୟ ଜଳ। ବାସ୍ତବରେ ଆପଣ କହିବେ ବର୍ଷା ଦିନ ଆସିଲାଣି, ପାନୀୟ ଜଳର ଆଉ ଅଭାବ ନାହିଁ। କିନ୍ତୁ ଆଜି ବି ଖରା ଦିନେ ଯେଉଁ ଅଭାବ, ବର୍ଷା ଦିନେ ସେ ଅଭାବ। ଖରା ଦିନେ ନଈ ପାଣି, ଚୁଆ ପାଣି, ବର୍ଷା ଦିନେ ଗୋଳିଆ ପାଣି। ଏମିତି ଏକ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ପାଣି ପାଇଁ କେବେ ସରିବ ସଂଘର୍ଷ? ବାସ୍ତବରେ ପାଣି ପାଇଁ କେବେ ସରିବ ସଂଘର୍ଷ? ମଣିଷ ଜୀବନ ସଂଘର୍ଷମୟ। ଆପଣ କହିବେ ଯଦି ସଂଘର୍ଷ ନାହିଁ, ସେ ଜୀବନର ମୂଲ୍ୟ କ'ଣ ବା? ବାସ୍ତବରେ ସଂଘର୍ଷ କ'ଣ ପାଇଁ? ନିଜେ ନିଜକୁ ଆଗକୁ ବଢ଼ିବା ପାଇଁ ସଂଘର୍ଷ କରିବା ଦରକାର। 100 ଜଣଙ୍କ ଭିତରେ ମୁଁ କିଭଳି ଆଗରେ ରହିବି, ସେ ସଂଘର୍ଷ ଆମ ଭିତରେ ରହିବା ଆବଶ୍ୟକ ଅଛି। ମୋର ଜୀବନଶୈଳୀ କିଭଳି ଭାବରେ ଭଲ ହେବ, ସେ ସଂଘର୍ଷ ଆମେ କରିବା ଆବଶ୍ୟକ ଅଛି। କିନ୍ତୁ ଯେଉଁ ମୌଳିକ ସୁବିଧା ସୁଯୋଗ ସରକାର ଯୋଗାଇ ଦେବା କଥା, ତା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଦିନେ ନୁହେଁ, 2 ଦିନେ ନୁହେଁ, 365 ଦିନ ନୁହଁ, 6 ବର୍ଷ ଆପଣ ଲଢ଼େଇ କରିବାକୁ ପଡ଼ିବ। ଆଜି ଯେଉଁ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଯେଉଁ ଭିଜୁଆଲ୍ ମୁଁ କହୁଛି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ, ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ବାସ୍ତବରେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି, ରାୟଗଡ଼ା ଜିଲ୍ଲା ଯେଉଁ କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଧଡ଼ ଫାସ ଗ୍ରାମର ଚିତ୍ର, ଇଏ ହେଉଛି ବିକାଶର ଚିତ୍ର। ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ମା ମାନେ କିଭଳି ଭାବରେ ଚୁଆ ଖୋଳୁଛନ୍ତି, ବର୍ଷା ଦିନେ ଝର ପଡ଼ୁଛି। ଏ ଚିତ୍ର ଦେଖନ୍ତୁ, ମା ମାନେ ଚୁଆ ଖୋଳି କିଭଳି ଭାବରେ ଝର ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି କାଶୀପୁରର ଚିତ୍ର। କିଭଳି ଭାବରେ ଗ୍ରାମବାସୀ 6 ବର୍ଷ ଧରି ଅଚଳ ହୋଇ ପଡ଼ିଛି ସୋଲାର ପାଣି ଟାଙ୍କି। ଆପଣ କହିବେ ସୋଲାର ପାଣି ଟାଙ୍କି, ଆପଣ ଜାଣିଛନ୍ତି ବର୍ତ୍ତମାନ ଉତ୍ସ ହେଉଛି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ଦ୍ୱାରା ଅନେକ ଜିନିଷ ଆମେ ବ୍ୟବହାର କରିପାରୁଛେ। ହୁଏତ ସେ ଅଞ୍ଚଳକୁ ଇଲେକ୍ଟ୍ରିସିଟି ଯାଇପାରିବନି, ପାଣି କିଭଳି ଭାବରେ ଉଠିବ? କାହିଁକିନା ସେମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି। ତାଙ୍କ ପାଇଁ ସରକାର ସୁବିଧା ସୁଯୋଗ କରିଛନ୍ତି, ସୋଲାର ବ୍ୟବସ୍ଥା ଏବଂ ସୋଲାର ପାଣି ଟାଙ୍କି ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ କିନ୍ତୁ ଚିତ୍ର ନିଆରା। କିଛି ତଥ୍ୟ ବାସ୍ତବରେ କାହିଁକି ସୋଲାର ଟାଙ୍କି, କ'ଣ ପାଇଁ ସୋଲାର ଟାଙ୍କି କାମ କରୁନି, କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଜିଏଫ୍ଏକ୍ସ ରଖୁଛି।
ରାୟଗଡ଼ା ଜିଲ୍ଲା କାଶୀପୁର ଧଡ଼ପାସ ଗାଁରେ ବିକାଶର ବାସ୍ତବତା। 6 ବର୍ଷ ଧରି ଅଚଳ ସୋଲାର ପାଣି ଟାଙ୍କି, ନଦୀ ପାଣି ପିଇବାକୁ ବାଧ୍ୟ ଗ୍ରାମବାସୀ। ଦୂଷିତ ପାଣିରୁ ବଢୁଛି ରୋଗ ଆଶଙ୍କା, ପ୍ରଶାସନର ଅବହେଳା ଅଭିଯୋଗ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧାର ଅଭାବ। ବିକାଶ ଦାବି ଉପରେ ବଡ଼ ପ୍ରଶ୍ନ। ଶୀଘ୍ର ସୋଲାର ପ୍ରକଳ୍ପ ମରାମତି ଦାବି।
ମୌଳିକ ସୁବିଧା ଯୋଗାଇବାକୁ ଗ୍ରାମବାସୀଙ୍କ ଆହ୍ୱାନ।
ଗ୍ରାମବାସୀ କ'ଣ ବା କରିବେ ଦର୍ଶକ ବନ୍ଧୁ? ଗ୍ରାମବାସୀ ଏହା ଦାବି କରିବେ, ଖୁବ୍ ଶୀଘ୍ର ସରକାର ଆମ ପାଇଁ ସୁବିଧା ସୁଯୋଗ କରନ୍ତୁ। ମୁଁ ଖାଲି ପାନୀୟ ଜଳ କଥା ଏଇ ପାଣି ଆପଣଙ୍କ ଟିଭି ସ୍କ୍ରିନ୍ରେ ନେଇଛି। ମୁଁ ବଡ଼ ମୁଦ୍ଦା ଉପରେ ସେ ଭିଜୁଆଲ ଉପରେ ଆପଣ ଥରେ ନଜର ପକାନ୍ତୁ ଯେ ବାସ୍ତବରେ କିଭଳି ଭାବରେ ଚୁଆରୁ ପାଣି ବାଲି ତାଡ଼ି ଲୋକେ ପାଣି ସଂଗ୍ରହ କରୁଛନ୍ତି। ଆପଣ ଦେଖିବେ ଯେ ଆମେ ଜାଣିଛେ 10 ଫୁଟ 15 ଫୁଟ ଖୋଳିଲା ପରେ କୂଅରୁ ପାଣି ବାହାରେ ବା ଗଡ଼ିଆରେ ଝର ପଡ଼େ, କିନ୍ତୁ ବର୍ତ୍ତମାନ ସମୟରେ ପାଣିର ଅଭାବ, ଯେଉଁ ଅଭାବକୁ କାଶୀପୁର ଲୋକେ କିଭଳି ଭାବରେ ତାକୁ ସଂଗ୍ରହ କରୁଛନ୍ତି ନିଜେ ବଞ୍ଚିବା ପାଇଁ। ଆଉ ସୋଲାର ପାଣି ଟାଙ୍କି 6 ବର୍ଷ ହେଲାଣି କାମ କରୁନାହିଁ ଦର୍ଶକ ବନ୍ଧୁ, ଯାହା ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ବାସ୍ତବରେ ବିକାଶର ବଡ଼ ଦାବି କୁହାଯାଉଛି। ଆମେ ବିକାଶର ଧାରା ଓଡ଼ିଶା ସାରା, ରାଜ୍ୟ ସାରା, ଗଳି ଗଳିରେ, ଘରେ ଘରେ, ମୋବାଇଲରେ, ଟିଭିରେ ଏବଂ ସବୁଠି ବିକାଶ ଆମେ ଦେଖୁଛୁ। ବାସ୍ତବରେ ଏ କଥାକୁ ଆପଣ ଭିନ୍ନ ନିଅନ୍ତୁ ନାହିଁ, କିନ୍ତୁ ଏମାନେ ମଣିଷ ଦର୍ଶକ ବନ୍ଧୁ, ଏମାନେ ବଞ୍ଚିବାର ଅଧିକାର ଏମାନଙ୍କର ଅଛି। ଏମାନଙ୍କ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କିଭଳି ଭାବରେ ସେମାନେ ସୁବିଧା ସୁଯୋଗ ପାଇବେ। ଆଉ ଆମ ନେତା ମନ୍ତ୍ରୀ କୁହନ୍ତି ଭାଷଣରେ ଯେ ମୋ ଗାଁ ସହର ଭଳି ଲାଗୁଛି, ମୋ ଗାଁରେ ସହର ଧସେଇ ପଶିଲାଣି। ବାସ୍ତବରେ ଗାଁର ଚିତ୍ର ଯେଉଁଠି ଲୋକେ ସାଧାରଣ ଜନତା ଅଛନ୍ତି ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଆମେ ଏଇଥିପାଇଁ ରଖୁଛୁ, ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ଚାଖି ସାରିଲା ପରେ ମଧ୍ୟ ଆଜି ବି ଆମେ ଏଭଳି କରୁଣ କାହାଣୀ, କରୁଣ ଚିତ୍ର ସ୍କ୍ରିନ୍ରେ ଆସୁଛି ବା ଟିଭି ସାମ୍ନାରେ ଆମେ ରଖୁଛୁ ବା ଆପଣଙ୍କର ବାସ୍ତବ ଚିତ୍ର। ରାୟଗଡ଼ା ଅଞ୍ଚଳ କାହିଁକି, ଅନେକ ଜିଲ୍ଲାରେ ଏଭଳି ଚିତ୍ର ଅଛି, ଖାଲି ରାୟଗଡ଼ା ନୁହଁ ଦର୍ଶକ ବନ୍ଧୁ। ଆମେ ଲଗାତାର ଆମ ଓଡ଼ିଶା ମାଧ୍ୟମରେ ଯେତେବେଳେ ଖବର ଆମେ ନେଉଛୁ ଅନେକ ଜିଲ୍ଲାର ଚିତ୍ର ନେଇଛୁ। ଉପକୂଳ ଓଡ଼ିଶାରେ ଏଭଳି ଘଟଣା, କଟକ ଜିଲ୍ଲାରେ ଏଭଳି ଘଟଣା। ବାସ୍ତବରେ ରାୟଗଡ଼ାରେ ଦେଖନ୍ତୁ କିଭଳି ଭାବରେ ହୃଦୟ ବିଦାରକ ଚିତ୍ର ମୁଁ ବାରମ୍ବାର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି ଯେ କିଭଳି ଭାବରେ ଲୋକେ ପାଣି ସଂଗ୍ରହ କରୁଛନ୍ତି। ଇଏ ହେଉଛି ଚିତ୍ର ଯାହା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। 6 ବର୍ଷ ଧରି ଅଚଳ ସୋଲାର ପାଣି ଟାଙ୍କି, ନଦୀ ପାଣି ପିଇବାକୁ ବାଧ୍ୟ ଗ୍ରାମବାସୀ। ବର୍ତ୍ତମାନ ନଦୀ ପାଣି ପିଇ ପାରୁନାହାନ୍ତି, ହୁଏତ ପାଣି ନଦୀରେ ଶୁଖିଯାଇଛି, ବର୍ଷା ଆସିଲେ ପାଣି ହେଇପାରେ। ଦୂଷିତ ପାଣିରୁ ବଢ଼ୁଛି ରୋଗର ଆଶଙ୍କା, ପ୍ରଶାସନର ଅବହେଳାର ଅଭିଯୋଗ ଆସୁଛି ଏବଂ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧାର ଅଭାବ, ବିକାଶର ଦାବି ଉପରେ ବଡ଼ ପ୍ରଶ୍ନ ଏବଂ ଶୀଘ୍ର ସୋଲାର ପ୍ରକଳ୍ପ ମରାମତି ଦାବି, ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀକି ଆହ୍ୱାନ କରିଛନ୍ତି ଗ୍ରାମବାସୀ ସରକାରଙ୍କୁ। ବାସ୍ତବରେ କିଏ ଭୁଲ କଲା, କ'ଣ ପାଇଁ ଏଭଳି ଘଟଣା ଘଟିଲା, ତାହା ବାସ୍ତବରେ ଆମେ ଆଲୋଚନା କରିବା। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଯେଉଁ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଧଡ଼ଫସ ଗ୍ରାମର ଚିତ୍ର। ଦେଖିଲେ ବିକାଶର ବାସ୍ତବତା ସାମ୍ନାକୁ ଆସୁଛି। ଯେଉଁ ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ ରଖୁଛୁ, ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ କାଶୀପୁରରେ ଲୋକେ ହଇରାଣ ହରକତ ହେଉଛନ୍ତି, ଆର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦେଖନ୍ତୁ ଯେଉଁ ଭିଜୁଆଲ ମୁଁ ବାରମ୍ବାର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, କିଛି ଜିଏଫ୍ଏକ୍ସ ମଧ୍ୟ ମୁଁ ଦେଖାଇବାକୁ ଚାହୁଁଛି ଏବଂ ଯେଉଁ ଜିଏଫ୍ଏକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ବାସ୍ତବରେ ଭୁଲ କ'ଣ, କିଏ ଭୁଲ କଲା ଆଉ କାହିଁକି ହଇରାଣ ହରକତ ହେବାକୁ ପଡ଼ିଲା। ଇଏ ହେଉଛି ଚିତ୍ର, କାଶୀପୁରର ଚିତ୍ର। ଏ ବିଷୟରେ ଆଲୋଚନା କରିବା ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଅଛି ଦର୍ଶକ ବନ୍ଧୁ, ଲୋକଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ଆମ ଗାଁ ହେଉଛି ଡଡ଼ପାସ। ଆମ ଗାଁରେ ବହୁତ ଅସୁବିଧା ହେଇଯାଉଛି, ଏମିତି ପାଣି ନାହିଁ କି କିଛି ନାହିଁ। ପାଣି ବି ନଦୀରେ ପାଣି ଏକା ପିଉଛୁ। ପାଣି ନଦୀରେ ପାଣି ପିଇ କରିକି ଲୋକମାନେ କେତେ ମରିଯାଉଛନ୍ତି, କେତେ ଅସୁବିଧାରେ ଅଛନ୍ତି। ହେଲେ ବି ଆମ ଗାଁରେ ଗୋଟେ ପାଣି ଏମିତି ଟିକେ ବି ସୁବିଧା କରୁନାହାନ୍ତି ଆମ ସରକାର।
ପାଣି ତ ଅସୁବିଧା ହେଉଛି, ସ୍କୁଲ ଅସୁବିଧା ହେଉଛି, ଏଇ ଖାଇବା ପିଇବା ପାଇଁ ପାଣି କାଣି ତ ନାହିଁ, ଆର୍ ନଦୀରୁ ପାଣି ତ ଖାଉଛନ୍ତି, ଆର୍ କିଛି ତ ସୁବିଧା ନାହିଁ, ଖାଲି ଅସୁବିଧାରେ ଖାଉଛନ୍ତି, ଆର୍ କିଛି ତ ନାହିଁ। ଆର୍ ପିଲାମାନଙ୍କର ପଢ଼ାପଢ଼ି ବିଷୟ ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, କିଛି ନାହିଁ।
ଇଏ ହେଉଛି ବିକାଶର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲୁ। ଇଏ ହେଉଛି ଧଡ଼ଫାସ ଗାଁ, ଯେଉଁଠି କାଶୀପୁର ବା ରାୟଗଡ଼ା ଜିଲ୍ଲାର କାହାଣୀ ଆମେ ଆପଣଙ୍କ ସ୍କ୍ରିନ୍ରେ ରଖୁଛୁ। ପୁରା ଫୁଲ୍ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି। ଯେଉଁ ଚିତ୍ରକୁ ହେଲେ ଆପଣ ଦେଖିଲେ ହୁଏତ ଆପଣ ଭାବିପାରିବେ ଯେ କିଭଳି ଅବସ୍ଥାରେ ଓଡ଼ିଶାର ଜନସାଧାରଣ ଆଜି ବି ଅଛନ୍ତି। ଆମେ ହୁଏତ ପାଣି ପିଇବା ପାଇଁ 50 ଟଙ୍କା, 100 ଟଙ୍କା, ଏମିତି ବି 1200 1300 ଟଙ୍କା ପର ଲିଟର ବୋତଲ ପାଣି ପିଉଛେ, ଅନେକ ଭିନ୍ନ ଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ଗୁଣବତ୍ତା ଥିବା ପାଣି ଆମେ ପିଉଛେ। ବାସ୍ତବରେ ଏ ମା ମାନେ, ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ପାଣି ପିଉଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏଠୁ ଆପଣ ଜାଣିପାରୁଥିବେ ଯେ ବିକାଶ କିଭଳି ଭାବରେ ଚାଲିଛି। ବିକାଶ ଆଜି ନୁହଁ, ଇଏ ଦୀର୍ଘ 6 ବର୍ଷ ତଳୁ ଲୋକଙ୍କର ସୋଲାର ପାଣି ଟାଙ୍କି ଥିଲେ ମଧ୍ୟ ତାହା କାମ କରୁନାହିଁ। ଏବଂ ବାସ୍ତବରେ ଗାଁ ଲୋକେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ପାଣି ତ ମିଳୁନି, ସ୍ୱାସ୍ଥ୍ୟ, ଶିକ୍ଷା ବା କ'ଣ ହେଇଥାଇପାରେ। ଗୋଟେ ଅଡ଼ିଓ ରେକର୍ଡ଼ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ବାସ୍ତବରେ ଯେଉଁ କଲ୍ ରେକର୍ଡ଼ ଅଛି, କଣ୍ଠ ମାଝୀ କାଶୀପୁର ବ୍ଲକ ଅଧ୍ୟକ୍ଷ ଏବଂ କର୍ଣ୍ଣ କନ୍ଦ ପାଣି ଫୋକସ_ପ୍ଲସ ପ୍ରତିନିଧି ଯିଏ ଅଛନ୍ତି, ଏ ବିଷୟରେ ଯେତେବେଳେ ଆଲୋଚନା କରିଛନ୍ତି, ଫୋନ୍ ରେକର୍ଡ଼ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଭାବେ ରଖିବାକୁ ଚାହୁଁଛି।
ଦେଖନ୍ତୁ, ଆମର କାଶୀପୁର ବ୍ଲକରେ ତ ସମସ୍ତେ ଜାଣିଛନ୍ତି ଯେ ଏ ପାଣିର ସମସ୍ୟା, ଯାହାକି ଏବେ ପୁଣି ବର୍ଷା ମାସ ଆଇଲା, ଏକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିବ। ତେଣୁ ମୁଁ ଦେଖୁଛି, ପ୍ରଶାସନକୁ ମଧ୍ୟ କହୁଛି, ଆଉ ମୁଁ ବ୍ଲକ ତରଫରୁ ଆମର RWSSଙ୍କୁ ମଧ୍ୟ କହିବି ଯେ କେମିତି ବିଶୁଦ୍ଧ ପାଣି ସମସ୍ତେ ପାଇପାରିବେ, ଧଡ଼ପାସ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପଞ୍ଚାୟତର ଲୋକମାନେ ବି ଯେଉଁମାନେ ଅବସ୍ଥାରେ ଅଛନ୍ତି ପରିସ୍ଥିତିରେ, ତ ସମସ୍ତଙ୍କୁ କେମିତି ବିଶୁଦ୍ଧ ପାଣି ଦିଆଯିବ ତାହା ପ୍ରଶାସନକୁ ମୁଁ ଗୁହାରି କରିବି। ପ୍ରଶାସନ ସେଥିପ୍ରତି ଟିକେ ନିହାତି ଧ୍ୟାନ ଦେବା ନିହାତି ଜରୁରୀ। ଦେଖନ୍ତୁ,
ଇଏ ଅଡ଼ିଓ ରେକର୍ଡ଼ ଦର୍ଶକ ବନ୍ଧୁ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଦିଆଯିବ, ସେଥିପାଇଁ ଚେଷ୍ଟା କରୁଛୁ ଏବଂ ଆମେ ଆଲୋଚନା କରୁଛୁ। ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ ନେତାଙ୍କୁ ବା ଯେଉଁମାନେ ଦାୟିତ୍ୱରେ ଥିବା ଅଫିସରଙ୍କୁ ପ୍ରଶ୍ନ ପଚାରିବେ, ହୁଏତ ସେ ଏଭଳି କହିପାରନ୍ତି ଅନେକ ଘଟଣାରେ ଯେ ଆମେ ଏଥିପାଇଁ ଅବଗତ ନଥିଲୁ, ଆମେ ଆପଣଙ୍କଠୁ ଏ ଖବର ପାଇଲୁ, ଆଉ ଏ ଖବର ପାଇସାରିଲା ପରେ ତୁରନ୍ତ ଆ ପରେ ସମାଧାନର ବାଟ ଆମେ ଖୋଜୁଛୁ। ସେ ବାଟଟି କ'ଣ ଦର୍ଶକ ବନ୍ଧୁ? ପୁଣି କିଛି ଦିନ ପରେ ଚୁପଚାପ ରହିଯାଆନ୍ତି ଆଉ ସାଧାରଣ ଜନତାଙ୍କୁ ନିଜକୁ ନିଜ ଉପରେ ଛାଡ଼ି ଦିଅନ୍ତି ଏବଂ ଲୋକେ ସଂଘର୍ଷ କରନ୍ତି। ସେଥିପାଇଁ ଆମେ ଆଜି ଏ କାହାଣୀ ଆପଣଙ୍କ ସାମ୍ନାରେ ରଖିଛୁ, ଯାହା ଟପିକ୍ ରଖିଛୁ, ପାଣି ପାଇଁ କେବେ ସରିବ ବାସ୍ତବରେ ସଂଘର୍ଷ। ଯେଉଁ ସଂଘର୍ଷ ପାଣି ପାଇଁ କରାଯାଉଛି, ତାହା କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି। ଯେଉଁ ପାଣି ଜୀବନ ବଞ୍ଚାଇବା ପାଇଁ ଆପଣ ହୁଏତ 7ରୁ 8 ଲିଟର ପାଣି ସୁସ୍ଥ ମଣିଷ ରହିବା ପାଇଁ ପିଇପାରନ୍ତି, କିନ୍ତୁ ଏମାନେ ଜୀବନ ବଞ୍ଚେଇବା ପାଇଁ ପାଣି ବୁନ୍ଦାଇ ପାଉନାହାନ୍ତି। ଆଉ ଯେଉଁ ପାଣି ଏମାନେ ପିଉଛନ୍ତି, ସିଏ ହେଉଛି ପୁରା ଯେ ପେଟକୁ ଗଲେ କ'ଣ ହେବ ଆପଣ ଜାଣିନାହାନ୍ତି। ଇଏ ପାଣି ହୁଏତ ଆପଣ ହାତ ଧୋଇ ପାରିବେ ନାହିଁ, ଗୋଡ଼ ବୁଡ଼େଇ ପାରିବେ ନାହିଁ, ଆପଣ ଶୌଚାଳୟରେ ବ୍ୟବହାର କରିବା ପାଣି ଯୋଗ୍ୟତା ନଥିବା ପାଣି ମଧ୍ୟ ଆଙ୍କ ପାଇଁ ସାତ ସପନ। ଇଏ ହେଉଛନ୍ତି କାଶୀପୁରର ଜନତା। ଇଏ ହେଉଛି ନଦୀ ପାଣି ପିଇ ରୋଗାକ୍ରାନ୍ତ ଲୋକ। ଲୋକେ ବାସ୍ତବରେ ନଦୀ ପାଣି ପିଇଲେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ତାର ବାସ୍ତବତା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଓକେ, ଇଏ ହେଉଛି ନିଶ୍ଚିତ ଭାବରେ ଲୋକଙ୍କର ଆକ୍ରୋଶ, ଯେଉଁ ଲୋକେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ପୁଣି ଥରେ ମୁଁ ସେ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ବାସ୍ତବରେ ନେବାକୁ ଚାହୁଁଛି ଯେ ଲୋକେ କିଭଳି ଭାବରେ ଅଭିମାନ ବା ଲୋକେ କିଭଳି ଭାବରେ ସରକାର ଏବଂ ପ୍ରଶାସନଙ୍କ ପାଖରେ ପହଞ୍ଚାଉଛନ୍ତି। ବାସ୍ତବରେ ଏମାନେ ହୁଏତ ଜାଣିନଥିବେ ଦର୍ଶକ ବନ୍ଧୁ ଯେ ଆମ ପାନୀୟ ଜଳ ମନ୍ତ୍ରୀ କିଏ, କେଉଁ ବିଭାଗରେ ମନ୍ତ୍ରୀ ଅଛନ୍ତି, ଆଉ କିଏ ଆମ ଅଞ୍ଚଳର ମନ୍ତ୍ରୀ ବିଧାୟକ, ଏମାନେ ଜାଣିନଥିବେ। କାହିଁକି ନା ଏମାନେ ନିରୀହ ନିଷ୍ପାପ ଲୋକ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଜୀବନ ବଞ୍ଚାଇବା ପାଇଁ ଏମାନେ ସଂଘର୍ଷ କରନ୍ତି। ଏମାନଙ୍କର ଆବଶ୍ୟକତା କ'ଣ? ଟିକେ ବଞ୍ଚିବା ଆଉ ସୁସ୍ଥରେ ରହିବା, କିନ୍ତୁ ତାହା ଆମେ ଦେଇପାରୁନେ। ଇଏ ହେଉଛି ଆମର ଦୁର୍ବଳତା ବା ଆମର ଅକ୍ଷମତା, ବା ଆମେ ଏହା କରିବା ପାଇଁ ଚେଷ୍ଟା ମଧ୍ୟ କରିନାହୁଁ। କିନ୍ତୁ ଆମେ ବିକାଶର ଡିଣ୍ଡିମ ପିଟୁଥାଉ, ଯିଏ ବି ସରକାରରେ ଥାଉ ନା କାହିଁକି। ମୁଁ ଏ ସରକାରକୁ 2 ବର୍ଷରେ ଆସିଛି, ତାହାର ଭୁଲ କହିବି ନାହିଁ, କିନ୍ତୁ 6 ବର୍ଷ ଧରି ଏଭଳି ଘଟଣା ଘଟୁଛି। ପୁଣି ଥରେ ସେ ଲୋକଙ୍କ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣନ୍ତୁ, କ୍ଷୋଭ ଭରା ପ୍ରତିକ୍ରିୟା କ'ଣ ରଖିଛନ୍ତି।
ଆମ ଗାଁ ହେଉଛି ଡଡ଼ପାସ। ଆମ ଗାଁରେ ବହୁତ ଅସୁବିଧା ହେଇଯାଉଛି, ଏମିତି ପାଣି ନାହିଁ କି କିଛି ନାହିଁ। ପାଣି ବି ନଦୀର ପାଣି ଏକା ପିଉଛୁ। ପାଣି ନଦୀର ପାଣି ପିଇ କରି ଲୋକମାନେ କେତେ ମରିଯାଉଛନ୍ତି, କେତେ ଅସୁବିଧାରେ ଅଛନ୍ତି।
ହେଲେ ବି ଆମ ଗାଁରେ ଗୋଟେ ପାଣି ଏମିତି ଟିକେ ବି ସୁବିଧା କରୁନାହାନ୍ତି ଆମ ସରକାର।
ପାଣି ତ ଅସୁବିଧା ହେଉଛି, ସ୍କୁଲ ଅସୁବିଧା ହେଉଛି, ଏଇ ଖାଇବା ପିଇବା ପାଇଁ ପାଣି କାଣି ତ ନାହିଁ, ଆର୍ ନଦୀରୁ ପାଣି ତ ଖାଉଛନ୍ତି, ଆର୍ କିଛି ତ ସୁବିଧା ନାହିଁ, ଖାଲି ଅସୁବିଧାରେ ଖାଉଛନ୍ତି, ଆର୍ କିଛି ତ ନାହିଁ। ଆର୍ ପିଲାମାନଙ୍କର ପଢ଼ାପଢ଼ି ବିଷୟ ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, କିଛି ନାହିଁ।
ଓକେ, ସିଧାସଳଖ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଆମେ ସିଧା ଚେଷ୍ଟା କରିଥିଲୁ ଲାଇଭ୍ ପ୍ରତିକ୍ରିୟା ନେବା ପାଇଁ। ବାସ୍ତବରେ ଏ ଅଞ୍ଚଳରେ ଯଦି ପାଣି ନାହିଁ, ବିଜୁଳି ନାହିଁ, ଆପଣ ଇଣ୍ଟରନେଟ୍ର ସେବା ବି କିଭଳି ଭାବରେ ଖୋଜିବେ? ଇଏ ଦୁର୍ଭାଗ୍ୟ ଆମ ପାଇଁ। କିନ୍ତୁ ବାସ୍ତବରେ ଫୋନ୍ ଲାଇନ୍ରେ ଯାହା ହଉ ବହୁ ସମୟ ପରେ ଆମ ସହିତ ଯୋଡ଼ି ହେଇଛନ୍ତି। ବାସ୍ତବରେ କ'ଣ କର୍ଣ୍ଣମୟ ଖବର, ଆମେ ଯେଉଁ ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ବାସ୍ତବରେ ଭୁଲ କାହାର, କାହିଁକି ଏମାନଙ୍କୁ ଟିକେ ପାନୀୟ ଜଳ ମିଳିପାରୁନି, ଟିକେ ପ୍ରତିକ୍ରିୟା ରଖନ୍ତୁ।
କହିବା, ଦେଖନ୍ତୁ, କାଶୀପୁର ହଉଛି ଗୋଟେ ଅନୁନ୍ନତ ଅଞ୍ଚଳ। ଏ ଅଞ୍ଚଳରେ ଲୋକ ପାଣି ପାଇଁ ହାହାକାର ହଉଛନ୍ତି ଆଉ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା। ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଏଠି ଶୁଣିବାକୁ ନାରାଜ। ଯୋଉ ସାଧାରଣ ଲୋକମାନେ ପାଣି 2 ଟୋପା ପାଇଁ ସେମାନେ ନଦୀର ଯୋଉ ବାଲି କାଢିକି, ବାଲିରୁ ଯୋଉ ପାଣି ଛାଣିକି ସେମାନେ ଘରେ ଆଣିକି ପିଉଛନ୍ତି। ଏ ସମସ୍ୟା ଏବର ନୁହେଁ, ଏ ସମସ୍ୟା ହଉଛି ବର୍ଷ ବର୍ଷର ସମସ୍ୟା। ଯେହେତୁ ଦେଖନ୍ତୁ, ତାଙ୍କ ଗାଁରେ ଗୋଟେ ସୋଲାର ଟାଙ୍କି ନିର୍ମାଣ ହେଇଥିଲା, ସେଥିରୁ ପାଣି ପିଉଥିଲେ ସେମାନେ। ପାଖାପାଖି ଗୋଟେ ମାସେ ନା ଦେଢ ମାସ ପାଣି ପିଇଛନ୍ତି, ତାପରେ ସେ ସୋଲାର ଟାଙ୍କି ଅଚଳ ହୋଇ ପଡିଛି। ତ ସେଠି ନିର୍ମମାନର କାମ ବି ହେଇଥାଇପାରେ।
ଓକେ, ମତେ ଟିକେ ସ୍ପଷ୍ଟ କରନ୍ତୁ, ବାସ୍ତବରେ ସୋଲାର ଟାଙ୍କି କେବେ ହେଇଥିଲା ଆଉ କେତେ ଲୋକ ପାନୀୟ ଜଳ ପିଇବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା, ଆଉ କାହିଁକି ସୋଲାର ଟାଙ୍କି ମାତ୍ର 2 ମାସ ମଧ୍ୟରେ ବନ୍ଦ ହେଇଗଲା? ଟିକେ କ୍ଲାରିଟି ଜାଣିବାକୁ ଚାହୁଁଛି।
ସୋଲାର ଟାଙ୍କି ପାଖାପାଖି 6 ବର୍ଷ ତଳେ ସୋଲାର ଟାଙ୍କିଟା ନିର୍ମାଣ ହେଇଥିଲା। ସୋଲାର ଟାଙ୍କିରେ ନିର୍ଭର କରୁଥିଲେ ଗାଁର ପାଖାପାଖି 70ରୁ 80 ଘର ପରିବାର। ଯେହେତୁ 200-300 ପରିବାର ସେ ଗାଁରେ ସୋଲାର ଟାଙ୍କି ପାଣିରେ ନିର୍ଭର କରୁଥିଲେ ଏବଂ ସେ ପାଣି ମାସେ ଦେଢ ମାସରୁ 2 ମାସ ଭିତରେ ସେ ପାଣିଟା ଅଚଳ ହେଇପଡୁଛି। ଯେହେତୁ ଆମେ କହିପାରିବା ତ ସେଠି ସେ ଯୋଉ କାମ ନିର୍ମମାନର ହେଇଥିବ, ତ ସେ କାମ ନିର୍ମମାନର ହେବାର କାରଣ ହଉଛି ତ ଯୋଉ ସରକାରୀ ବାବୁ ମାନେ ରହୁଛନ୍ତି, ଯୋଉ ବ୍ଲକର ବାବୁ ମାନେ ରହୁଛନ୍ତି, ସେମାନେ କିଛି ହାତଗୁଞ୍ଜା ମଧ୍ୟ ନେଇକରି ସେମାନେ ସେ ଡୁପ୍ଲିକେଟ କାମଟା କରାଇ ପାରିଥାଉଛନ୍ତି। ଆଉ ଯୋଉ କରୁଛି କଣ୍ଟ୍ରାକ୍ଟର, ତାକୁ ମଧ୍ୟ ଲାଭ ନେଲେ ସେ ମଧ୍ୟ କରିବ ନାହିଁ। ସେ ଲାଭ ପାଇଲେ ସରକାରୀ କର୍ମଚାରୀ ମାନେ ଲାଭ ପାଇବେ। ସେଇଥିପାଇଁ ସେ ବୋଧେ ଲାଗୁଛି ସେ ସୋଲାର ଟାଙ୍କିଟା ପାଣି ଯୋଉ କରାହେଇଥିଲା, ତ ସେଟା ନିର୍ମମାନର କାମ ହେଇଛି। ବର୍ତ୍ତମାନ ଲୋକମାନେ ସେଠି ପାଣି 2 ଟୋପା ପାଇଁ
ତାମାନେ କର୍ଣ୍ଣ ଏକଥା କହିବା ଯେ 2000 ମସିହା ଶେଷ ବେଳକୁ ଏ ସୋଲାର ଟାଙ୍କିଟି ଉଦ୍ଘାଟନ ହେଇଥିଲା ବା ପ୍ରକଳ୍ପ ସରିଥିଲା ଆଉ ଲୋକଙ୍କ ପାଇଁ ଉତ୍ସର୍ଗ କରି ଦିଆଯାଇଥିଲା। ତାର ମାତ୍ର 2 ମାସ କି 3 ମାସ ମଧ୍ୟରେ ଏ ଟାଙ୍କିଟି ପାଣି ଆସିଲା ନାହିଁ ବା କ'ଣ ଅସୁବିଧା ହେଲା ତା ତ ଆଲୋଚନା କରିବା। କିନ୍ତୁ ତାପରେ 6 ବର୍ଷ ହେଇଗଲା, ନା ସରକାରୀ ବାବୁ ସେ କଥା ଚିନ୍ତା କଲେ, ନା ପ୍ରଶାସନିକ ଅଧିକାରୀ ଚିନ୍ତା କଲେ, ନା ସେ ଅଞ୍ଚଳର ସରପଞ୍ଚ ହୁଅନ୍ତୁ ବା ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧି ଚିନ୍ତା କଲେ। ଇଏ ଦୁଃଖର କଥା, ବିଡ଼ମ୍ବନାର କଥା। କିନ୍ତୁ ବର୍ତ୍ତମାନ ଯେଉଁ ସୋଲାର ବନ୍ଦ ହେଇଗଲା, କ'ଣ ପାଇଁ ବନ୍ଦ ହେଲା? ସୋଲାର ପ୍ଲେଟ୍ ପଡ଼ିଗଲା, ନା ସୋଲାର ଯେଉଁ ମଟର ଚାଲିଥିଲା ସେ ମଟର କାମ କଲାନି, ନା ଟାଙ୍କି ଯେଉଁ ତିଆରି ହେଇଥିଲା ସେ ଟାଙ୍କି ଝରିକି ତଳେ ପାଣି ପଡ଼ିଲା, ନା ଯେଉଁ ପାଇପ୍ ବିଛା ଯାଇଥିଲା ଘରକୁ ଘର, ଯାହା ଆମେ ଭିଜୁଆଲ ଦେଖୁଛୁ, ନଳ ମାଧ୍ୟମରେ ଲୋକଙ୍କ ଘରେ କଳ ଲାଗିବ, ସେ କଳ ପାଇପ୍ ଫାଟିଗଲା? ଏମିତି କ'ଣ ହେଲା ଯେ କ'ଣ ମ୍ୟାଜିକ୍ ହେଇଗଲା, ଏମିତି ଏକ ଆଶ୍ଚର୍ଯ୍ୟ ଜିନିଷ ହେଇଗଲା, 2 ମାସ ମଧ୍ୟରେ ପ୍ରକଳ୍ପ ବନ୍ଦ ହେଇଗଲା?
ନିହାତି ଭାବରେ ଦେଖନ୍ତୁ, କହିବା ସେ ଗାଁର ଲୋକମାନେ ଅଭିଯୋଗ କରିବା କଥା। ସେ ଗାଁକୁ ଆମେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିଲୁ। ସେ ଗାଁର ଲୋକମାନେ ଯୋଉ କହିଥିଲେ, ତ ସେଇ ଯୋଉ ମଟରଟା ଖଞ୍ଜା ଯାଇଥିଲା ସେଠି, ସେ ମଟରଟା ପାଣି ଉଠେଇଲା ନାହିଁ। ଯେହେତୁ ସେଠି ପାଇପ୍ ବୋଧେ ସଫିସିଏଣ୍ଟ ପାଇପ୍ ସେଠି ପଡିନଥିଲା, ମଟର ଯେହେତୁ ସେଠି ପାଣି ନ ଉଠେଇକି ସେଟା ବୋଧେ ପୋଡି ଯାଇଥିବ, ସେଥିପାଇଁ ବୋଧେ ସେ ପାଣିଟା ଟାଙ୍କିକୁ ଉଠି ପାରିଲା ନାହିଁ। ଯେହେତୁ ଲୋକମାନେ ଆଜି ମଧ୍ୟ ଅବସ୍ଥାରେ ଅଛନ୍ତି ପାଣି ଟୋପେ ପାଇଁ, ସେମାନେ ଆଜି ନଦୀ ଭରସାରେ ହିଁ ଜୀବନଯାପନ କରୁଛନ୍ତି।
ଓକେ, କଣ୍ଠ ମାଝୀ ମୋ ସହିତ ଯୋଡ଼ି ହେଇଛନ୍ତି ସିଧାସଳଖ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବାସ୍ତବରେ କାଶୀପୁର ବ୍ଲକ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ଆମ ଓଡ଼ିଶାକୁ ସ୍ୱାଗତ। ଆମେ ବାସ୍ତବରେ ଲୋକଙ୍କର ଏ ଦୁର୍ଦିନ ଚିତ୍ର ଆମେ ଯେତେବେଳେ ଦେଖୁଛୁ ନିଜେ, ହୁଏତ ଆମଠୁ 300-400 କିଲୋମିଟର ଦୂରରେ, ଆମେ ବହୁତ କଷ୍ଟ ଲାଗୁଛି ବାସ୍ତବରେ। ସେଥିପାଇଁ ସମ୍ବେଦନଶୀଳ ପ୍ରସଙ୍ଗ ଆମେ କହିପାରିବୁ। ବାସ୍ତବରେ କ'ଣ ଅସୁବିଧା, ଏମାନେ କ'ଣ ଭୁଲ କରିଛନ୍ତି? ଯେଉଁ 60-70 ପରିବାର ଲୋକେ ଅଛନ୍ତି, ତାଙ୍କୁ ଟିକେ ପାନୀୟ ଜଳ ଆମେ ଯୋଗାଇ ପାରିବା ନାହିଁ? କଣ୍ଠବାବୁ ଶୁଣିପାରୁଛନ୍ତି ମୋତେ? କଣ୍ଠବାବୁ ଶୁଣିପାରୁଛନ୍ତି?
ଦୁର୍ଭାଗ୍ୟଜନକ ବଶତଃ ଫୋନ୍ କଟିଯାଇଛି। ଆମେ ଚେଷ୍ଟା କରିବୁ ଆଉ ଥରେ ଯୋଡ଼ିବା ପାଇଁ। ହୁଏତ ଏ ପ୍ରସଙ୍ଗ ସେ ଶୁଣି ଫୋନ୍ ଟିକେ ଆଭଏଡ଼ କରୁଛନ୍ତି ନା ବାସ୍ତବରେ ଫୋନ୍ କଟିଯାଇଛି, ତାପରେ ଜଣାପଡ଼ିବ। କିନ୍ତୁ ପୁଣି ଥରେ ମୁଁ ଫେରିବାକୁ ଚାହୁଁଛି ଯେ ପ୍ରତିନିଧିଙ୍କ ପାଖକୁ, ବାସ୍ତବରେ କାହିଁକି ଏଭଳି ଅଣଦେଖା କରିଦିଆଯାଉଛି ଏମାନଙ୍କୁ? ଏମାନଙ୍କର କ'ଣ ଭୁଲ? ବାସ୍ତବରେ ଏମାନେ କ'ଣ କରନ୍ତି? ଏମାନଙ୍କର ଜୀବନଶୈଳୀ କିଭଳି ଭାବରେ ଜନତାଙ୍କର ବା ଯେଉଁ ମାଆମାନଙ୍କର ଭିଜୁଆଲ୍ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ସେମାନେ କ'ଣ କିଭଳି ଭାବରେ ଚଳନ୍ତି ଏବଂ ତାଙ୍କର ଆବଶ୍ୟକ ଜିନିଷ ସେ କେଉଁଠୁ ଆଣନ୍ତି, ଆଉ କାହିଁକି ଆଜି ପାଣି ଝର ପାଣି ବା ବାଲି ହାତରେ ତାଡ଼ି ପାଣି ପିଉଛନ୍ତି? ଇଏ ଚିତ୍ର ହୁଏତ ମରୁଭୂମି ଭଳି ଲାଗିବ। ମରୁଭୂମିରେ ଯଦି ହୁଏତ ପାଣି ପାଇଁ କିଏ ଖୋଜିବ। ଓକେ, କଣ୍ଠବାବୁ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଓକେ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ହ୍ୟାଲୋ ସାର୍, ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ ମାଝୀ ବାବୁ, ଶୁଣିପାରୁଛନ୍ତି? ଆଉ ଥରେ ଚେଷ୍ଟା କରନ୍ତୁ, ମାଝୀ ବାବୁଙ୍କ ନେଟୱାର୍କ ବୋଧେ ଲାଗୁନାହିଁ। ମାଝୀ ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ମୋତେ ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା, ଜଷ୍ଟ ଶୁଭିଲା ସାର୍।
ଓକେ ଓକେ, ଠିକ ଅଛି। ଯାନ୍ତ୍ରିକ ତ୍ରୁଟି ଲାଗି ରହିବ, କାହିଁକିନା ଯନ୍ତ୍ର ଚାଳିତରେ ଅନେକ ପିଲା ଅଛନ୍ତି ଦାୟିତ୍ୱରେ, କେଉଁଠି ଯାନ୍ତ୍ରିକ ତ୍ରୁଟିର ଗୋଟେ ଅଭାବ ହେଇଥାଇପାରେ। ତ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, ଏ ଅଭାବନୀୟ ଘଟଣା କ'ଣ ପାଇଁ? କ'ଣ ପାଇଁ କାଶୀପୁରରେ ଲୋକେ ହଇରାଣ ହରକତ ହେଉଛନ୍ତି, ପାଣି ଟୋପେ ପିଉନାହାନ୍ତି, ପାଉନାହାନ୍ତି? 60ରୁ 70 ପରିବାର ଆଜି ବାଲି ତାଡ଼ି ପାଣି ସେମାନେ ପିଇବାକୁ ଚେଷ୍ଟା କରୁଛନ୍ତି।
ହଁ ସାର୍, ଦେଖନ୍ତୁ ସାର୍, ଆମର କାଶୀପୁର ବ୍ଲକଟା ଗୋଟେ ଡ୍ରାଇ ଏରିଆ କହିଲେ ଚଳେ। ମାନେ ଏମିତି ଗୋଟିଏ ଗାଁ ନୁହେଁ, ବହୁତ ଗାଁ ବି ଅଛି ଯୋଉଟା କି ମାନେ ବିଶୁଦ୍ଧ ପାଣି ଆମେ ପାଇପାରୁନାହାନ୍ତି।
କୁହନ୍ତୁ ସାର୍, କୁହନ୍ତୁ। ଓକେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଯାହାଦ୍ୱାରା ଫୋନ୍ଟି କଟିଯାଉଛି ବାରମ୍ବାର। ଆମେ ଚେଷ୍ଟା କରୁଛୁ ଫୋନ୍ ଲାଇନ୍ରେ ଯୋଡ଼ିବା ପାଇଁ। ହୁଏତ ପ୍ରଥମ ପ୍ରତିକ୍ରିୟାରୁ ସେ ଏହା କହିଥିଲେ ଯେ ଆମ ଅଞ୍ଚଳ ଏକ ଉଚ୍ଚା ଅଞ୍ଚଳ, ଯେଉଁଠି ପାଣି ପାଇଁ ହଇରାଣ ହରକତ ହେଉଛନ୍ତି। ମୁଁ ପ୍ରତିନିଧିଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ବାସ୍ତବରେ ଭୁଲ କାହାର, କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି ଯେ ଏମାନେ କେଉଁ ଜାଗାରେ ଏମିତି ଅଛନ୍ତି ଯେ ପାହାଡ଼ ଉପରେ ଅଛନ୍ତି କିମ୍ବା ଉଚ୍ଚା ଜାଗାରେ ଅଛନ୍ତି, ଯେଉଁମାନଙ୍କ ପାଖେ ପାଣି କେବେ ପହଞ୍ଚି ପାରିବ ନାହିଁ। ଏମାନଙ୍କ ଭବିଷ୍ୟତ କେବଳ ଏ ବାଲିରୁ ପାଣି ଝର ମାଧ୍ୟମରେ ପାଣି ପିଇବେ। ହ୍ୟାଲୋ, ଶୁଣିପାରୁଛନ୍ତି? ଯାଉ କ୍ଷମା କରିବେ, ବର୍ତ୍ତମାନ କେହି ନାହାନ୍ତି ଆମ ସହିତ, ଦୁଇ ଜଣଙ୍କ ଫୋନ୍ ହୁଏତ କଟିଯାଇଛି। ବାସ୍ତବରେ ଆମ ପାଖରେ ବି ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ନିଶ୍ଚିତ ସାରିବା। କିଛିଟି କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବା ଜଣାଇ ଦେବାକୁ ଚାହୁଁଛି। 6 ବର୍ଷ ଧରି ଏ ଅଞ୍ଚଳରେ ଗୋଟିଏ ପାନୀୟ ଜଳ ପ୍ରକଳ୍ପ ତିଆରି କରାଯାଇଥିଲା, ଯେଉଁ ପାନୀୟ ଜଳ ପ୍ରକଳ୍ପ ଯାହାର ଭିଜୁଆଲ୍ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବି ନିଶ୍ଚିତ ଭାବରେ। କିଛି ଜିଏଫ୍ଏକ୍ସ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। 6 ବର୍ଷ ଧରି ଅଚଳ ହୋଇ ପଡ଼ିଛି ସୋଲାର ପାଣି ଟାଙ୍କି। ଯେଉଁ ସୋଲାର ପାଣି ଟାଙ୍କି ତିଆରି କରାଯାଇଥିଲା ପାଖାପାଖି 2000 ମସିହାର ଶେଷ ବେଳକୁ ପାଖାପାଖି ତିଆରି କରାଯାଇଥିଲା ଏବଂ ଲୋକଙ୍କ ପାଇଁ ଲୋକାର୍ପଣ କରିଦିଆଯାଇଥିଲା, ତାହା ବାସ୍ତବରେ ବନ୍ଦ ହୋଇପଡ଼ିଲା। ଯେଉଁ ବନ୍ଦ ପାଇଁ ଆଜି 6 ବର୍ଷ ଅପେକ୍ଷାରେ ଅନ୍ତ ଘଟିବ ବୋଲି ସେତେବେଳେ ଲୋକେ ଆଶା ପ୍ରକାଶ କରିଥିଲେ ଏବଂ ସେତେବେଳେ ବାହା ବାହା ନିଆଯାଇଥିଲା, ଜଣେ ସୋଲାର ପାଣି ଟାଙ୍କି କରି ଆମେ ଲୋକଙ୍କୁ ପାନୀୟ ଜଳ ଆଟଲିଷ୍ଟ ଦେଇପାରିଲୁ। କିନ୍ତୁ ତାହା ବି ଦୁର୍ଭାଗ୍ୟଜନକ, ତାହା ବି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଏବଂ ସରୋଜ ମଣ୍ଡଳ, ସମାଜସେବୀ, ବ୍ଲକ କାଶୀପୁର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମାଜସେବୀ ଅଛନ୍ତି ସରୋଜ ମଣ୍ଡଳ। ସରୋଜ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଶେଷ ସମୟରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ସମୟ ଆମ ପାଖରେ ବହୁତ କମ୍ ଅଛି, କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ବାସ୍ତବରେ ଏ ଘଟଣା କ'ଣ ପାଇଁ, କାହିଁକି ଶାସନ ପ୍ରଶାସନ ଲୋକଙ୍କୁ ପାଣି ବୁନ୍ଦେ ଦେଇପାରୁନି, କିନ୍ତୁ ବିକାଶ ଧାରା ରାଜ୍ୟ ସାରା, ବିକାଶ ଧାରା ଓଡ଼ିଶା ସାରା, କିନ୍ତୁ ପାଣି ବୁନ୍ଦେ ଧାରା ଲୋକେ ପାଇପାରୁନାହାନ୍ତି। ଗୋଟିଏ ପାଣି ଧାରା ପାଇଁ ଲୋକେ ବାଲି ତାଡ଼ିବାକୁ ପଡ଼ୁଛି।
ଆଜ୍ଞା,
ଟିକେ ପ୍ରତିକ୍ରିୟା କୁହନ୍ତୁ।
ଆଜ୍ଞା, ପ୍ରଥମତଃ ଧନ୍ୟବାଦ ଦେବି, ଯେହେତୁ ଫୋକସ_ପ୍ଲସ ଗୋଟେ ଆଞ୍ଚଳିକ ଖବର, ଗୋଟେ ଗାଁର ଖବରକୁ ବର୍ତ୍ତମାନ ଗୋଟେ ବଡ ପର୍ଦ୍ଦାରେ ଦେଖେଇବା, ଧନ୍ୟବାଦ ଦେବି। ଦେଖନ୍ତୁ ଆଜ୍ଞା, କାଶୀପୁର ଗୋଟେ ହଉଛି ଗୋଟେ ପଛୁଆ ଅଞ୍ଚଳ। ଏଠି ସାଧାରଣତଃ ST ଆଉ SC ବହୁତ ମାତ୍ରାରେ ରୁହନ୍ତି, କିନ୍ତୁ ସରକାରୀ କଳ ସେ କଂଗ୍ରେସ ସରକାରରେ ହଉ, ସେ ବିଜେଡି ସରକାରରେ ହଉ, କିମ୍ବା ବର୍ତ୍ତମାନ ବିଜେପି ସରକାର ଅଛି, ସ୍ପେଶାଲି ଆଦିବାସୀ ଓ ଦଳିତ ମାନଙ୍କର ଡେଭଲପମେଣ୍ଟ ବା ତାଙ୍କୁ ଗୋଟେ ମୌଳିକ ସୁବିଧା ଦେବା ପାଇଁ ଆଜି ବି ଚିନ୍ତା କରିନାହାନ୍ତି। କାଶୀପୁର ଦୀର୍ଘ 50 ବର୍ଷ ଧରି କେତେବେଳେ ଅନାହାର ମୃତ୍ୟୁରେ ଲୋକ ମରିଯାଉଛନ୍ତି, କେତେବେଳେ ଝାଡ଼ାବାନ୍ତିରେ ମରୁଛନ୍ତି, କେତେବେଳେ ହଇଜାରେ ମୃତ୍ୟୁବରଣ କରୁଛନ୍ତି। ସେ ସମୟରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବଡ ବଡ ନେତା ଆସନ୍ତି ଓ କିଛି ଦିନ ପାଇଁ ଗୋଟେ କାମ ଚଳା କାମ କରନ୍ତି, କିନ୍ତୁ ତାପରେ ସମସ୍ତେ ଚୁପ୍ ହେଇଯାଆନ୍ତି। ଏହାର କାରଣ ହଉଛି ଯେ ସେମାନଙ୍କର ଗୋଟେ ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ଆନ୍ତରିକତା ନାହିଁ ଯେ ଲୋକ ଗୋଟେ ଭଲ ପାଣି ପିଇବେ, ଲୋକ ଭଲ ଶିକ୍ଷା ପାଇବେ, ଭଲ ସ୍ୱାସ୍ଥ୍ୟ ପାଇବେ, ଏସବୁ ସମସ୍ୟା ନାହିଁ। ଆଉ ଯେଉଁ RWSS କହିବା ଆମେ ସରକାରୀ କଳର, ସେମାନେ ସଦାବେଳେ ସୁପ୍ତ ଅବସ୍ଥାରେ ଅଛନ୍ତି। କାହିଁକି ଅଛନ୍ତି ତାର ବି ଗୋଟେ କାରଣ ଅଛି। ଦେଖନ୍ତୁ, ସୋଲାର ଲାଇଟ୍ ଆଉ ସୋଲାର ଏ ଯୋଉ ପାଣି ଟାଙ୍କି ରହିଲା, ଏଇଟା ଗୋଟେ ବହୁତ ବଡ ସ୍କାମ ଆଜ୍ଞା। ବୋଲେ ମାନେ ପ୍ରତି ବର୍ଷ କୋଟି କୋଟି ଟଙ୍କାର ସ୍କାମ ହୁଏ। ଦଳୀୟ, ମୁଁ ଯଦି ବ୍ୟକ୍ତିଗତ ଭାବେ କହିବି, ଦଳୀୟ ଫଣ୍ଡିଂ ଏଠୁ ବାହାରେ, ଯାହାଦ୍ୱାରା କଣ କି ନିମ୍ନମାନର ସୋଲାର ଟାଙ୍କି ଗୁଡ଼ିକ ଲାଗେ। ତାର ଫାଇଦା ଏଇ ଯୋଉ ଏଜେଣ୍ଟ ଥାନ୍ତି, ବିଜେଡି ଅମଳରେ ଯୋଉମାନେ ଏଜେଣ୍ଟ ଥିଲେ, ସେମାନେ ତାର ଫାଇଦା ଉଠେଇଛନ୍ତି, ଯୋଉ ସୋଲାର ଟେଣ୍ଡର ନିଅନ୍ତି ସବୁ। ବର୍ତ୍ତମାନ କିଛି ଦିନ ତଳେ ନ୍ୟୁଜରେ ବି ଆପଣ ଦେଖୁଥିବେ ବାହାରିଛି। ଆଉ ସେମିତି ଆଦିବାସୀ ମାନଙ୍କର ଡେଭଲପମେଣ୍ଟ ପାଇଁ ବା ଇଏ ପାଇଁ କିଛି ହେଇନାହାନ୍ତି କି ଆଉ ବି ହବ ବି ନାହିଁ, କାରଣ ଆଦିବାସୀ ମାନେ
ଆପଣ କହିବେ ଆଦିବାସୀ ପାଇଁ ହବ ନାହିଁ, ମୁଁ କିନ୍ତୁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମେ ପରା ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମର ଆଦିବାସୀ ରାଷ୍ଟ୍ରପତି, ଆମର ମହାମହିମ ରାଷ୍ଟ୍ରପତି ପରେ ଆଦିବାସୀ। ଆମେ ସାଧାରଣ ଲୋକ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ସେମାନଙ୍କ ପାଇଁ ଆମେ ସବୁବେଳେ ତତ୍ପର। ଆପଣ କହୁଛନ୍ତି ଆଦିବାସୀଙ୍କ ପାଇଁ କିଛି ହେବ ନାହିଁ, ଏତେ ବଡ଼ ଅଭିଯୋଗ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ କଷ୍ଟଦାୟକ।
ନାଇଁ ଆଜ୍ଞା, ଆଦିବାସୀ ଦେଖନ୍ତୁ, ଆଦିବାସୀ ନାଁରେ ଅନ୍ୟମାନେ ତାଙ୍କୁ ଗୋଟେ ମୋହରା ବନେଇଲା ଭଳିଆ ମତେ ଲାଗେ। କାହିଁକି ନା ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଦେଖନ୍ତୁ, କଳାହାଣ୍ଡି ଦେଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼ ଦେଖନ୍ତୁ, ଯେତିକି ଶିଳ୍ପ ନାଁରେ ଯେତିକି ଦମନ ଚାଲିଛି, ଯୋଉ ପୋଲିସର ହଉ ବା ସରକାରର ହଉ, ଶିଳ୍ପପତି ମାନଙ୍କୁ ବେନିଫିଟ ଦେଇକି ଆଦିବାସୀ ମାନଙ୍କୁ ଶୋଷଣ କରାଯାଉଛି। ଆପଣ ଦେଖନ୍ତୁ, ଆଉ 100 ବର୍ଷ ଗଲେ କୌଣସି ଆଦିବାସୀ ନଥିବେ, ଲିପ୍ତ ପାଇଯିବେ। ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ସଭ୍ୟତା ଆଉ କିଛି ନଥିବ ସେମାନେ।
କିଏ ଲିପ୍ତ କରିବ ସାର୍? ଆମେ ପୁରା ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀରେ 15 ଦିନ 20 ଦିନ ଧରି ଆଦିବାସୀ ମେଳା କରୁଛେ। ଆମେ ଆଦିବାସୀ ଡଙ୍ଗରିଆ କନ୍ଧଠୁ ଆରମ୍ଭ କରି ତାଙ୍କ ଘର, ତାଙ୍କ ଢିଙ୍କି, ତାଙ୍କ ଜୀବନଶୈଳୀ, ତାଙ୍କ କୁଡ଼ିଆ, ତାଙ୍କ ଖାଦ୍ୟ, ତାଙ୍କ ବସ୍ତ୍ର, ଆକୁ ନେଇ ଆମେ ଭାରତ ଆନ୍ତର୍ଜାତିକ ସ୍ତରରେ ଆମେ ନାମ ଖ୍ୟାତନାମ କରୁଛେ। ଆପଣ କହୁଛନ୍ତି ଆଦିବାସୀ ସଭ୍ୟତା ଧ୍ୱଂସ ପାଇଯିବ, ଇଏ ଗୋଟେ ବଡ଼ ଅଭିଯୋଗ ନୁହଁ କି ସାର୍?
ନାଇଁ, ଦେଖନ୍ତୁ, ଆପଣ ଏବେ ଯଦି ବାରମ୍ବାର ଆପଣ ଫୋକସ ପ୍ଲସରେ ଆଦିବାସୀ ମାନଙ୍କ ସୁରକ୍ଷା ପାଇଁ ଯଦି କହିବେ, ଆପଣ ବିକାଶ ବିରୋଧୀ ହେଇଯିବେ। ଏ ଚ୍ୟାନେଲ ବି ବିକାଶ ବିରୋଧୀ ହେଇଯିବ। ଯଦି ବିକାଶ ବିରୋଧୀ ହେଇଗଲା ତ ଲାଷ୍ଟକୁ ଡେଭଲପମେଣ୍ଟକୁ ଆପଣ ଅଟକେଇଲେ, ଆଉ ତାପରେ ଆପଣ ଲାଷ୍ଟ ଷ୍ଟେଜରେ ଦେଶଦ୍ରୋହୀ ବି ହେଇଯିବେ ଏ ସମାଜରେ। ଆପଣ ଆପଣ ବହୁତ ଗୁଡାଏ
ଆପଣ ଏତେ ବଡ଼ ଅଭିଯୋଗ କରୁଛନ୍ତି, ଆପଣ ତ ଆଦିବାସୀଙ୍କ ପାଇଁ ଲଢୁଛନ୍ତି, ଆପଣ ବାସ୍ତବରେ ଏଥିପାଇଁ ହଇରାଣ ହରକତ ହେଇଛନ୍ତି କି?
ହଁ, ବହୁତ ଥର ହେଇଛି ଆଜ୍ଞା, ବହୁତ ଥର ହେଇଛି। ମୁଁ ଲୁଚିକି ରହିଛି। ଆପଣଙ୍କ ଫୋକସ ପ୍ଲସ ର ବ୍ଲକ ପ୍ରତିନିଧି ବି ଜାଣିଛନ୍ତି ଭଲକି, ମୁଁ ଲୁଚିକି 3 ମାସ ରହିଛି। ଏ ଯାକ ଅଭ୍ୟାସ। ଦେଖନ୍ତୁ, ଆମେ ଲଢୁଛୁ ନ୍ୟାୟ ପାଇଁ, ଲୋକଙ୍କ ପାଇଁ, ତ ଅଭ୍ୟାସ ରହିବ ଏକା, ସେଇଟା କିଛି ଆମ ପାଇଁ କିଛି ନୂଆ କଥା ନୁହେଁ।
ନାଇଁ, ଆପଣଙ୍କୁ ସେଥିପାଇଁ ସାଧୁବାଦ। ଆପଣ ଲଢନ୍ତୁ, ଲଢେଇ ଜାରି ରହୁ, କିନ୍ତୁ ଲୋକଙ୍କ ନ୍ୟାୟ ପାଇବା ପାଇଁ ଯେଉଁମାନେ ନ୍ୟାୟ ଦାୟିତ୍ୱରେ ଅଛନ୍ତି ସେମାନେ ଯଦି ଖିଲାପ କରିବେ, ଆପଣଙ୍କ ସହିତ ଆମେ ବି ଠିଆ ହେବୁ। ଫୋକସ ପ୍ଲସ୍ ଖାଲି ଗାଁର ଖବର ନୁହଁ, ଗୋଟିଏ ସାଧାରଣ ଜନତା ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇବ ସେ ପର୍ଯ୍ୟନ୍ତ ଫୋକସ ପ୍ଲସ୍ ଲଢ଼େଇ କରିବ। ଏକଥା ବି ଆପଣ ଶୁଣି ନିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ବି ପ୍ରସ୍ତୁତ ରୁହନ୍ତୁ। ଯଦି ଲୋକେ ହଇରାଣ ହରକତ ହୁଅନ୍ତି, ଲୋକଙ୍କର ସାଧାରଣ ସ୍ୱାର୍ଥରେ ଯଦି ଆଞ୍ଚ ଆସିବ, ତାହେଲେ ଫୋକସ ପ୍ଲସ୍ ସବୁବେଳେ ଖବର ପ୍ରସାରଣ କରିବ। ଇଏ ହୁଏତ ଆପଣଙ୍କ ସାଧୁବାଦ ହେଇଥାଇପାରେ। ଆପଣ କହିଲେ ଗାଁର ଖବର, ଯେଉଁ ଖବରକୁ କେହି ଦେଖାଉନାହାନ୍ତି ସେ ଖବର ଫୋକସ ପ୍ଲସ୍ ବଡ଼ ସ୍କ୍ରିନ୍ରେ ବା ସାଟେଲାଇଟ୍ ଚ୍ୟାନେଲ ମାଧ୍ୟମରେ ଦେଖାଉଛି। କିନ୍ତୁ ଏହା ଜଣେଇ ଦେଉଛି ଯେ ଯଦି ଏମାନେ ଆଜି ଏଇଆ, ତାହେଲେ ବାସ୍ତବରେ ଅନେକ ଜିଲ୍ଲା ଅଛି, ଅନେକ ଉପାନ୍ତ ରାଜ୍ୟ ଜିଲ୍ଲା ଅଛି, ବାସ୍ତବରେ ସେଠି କିଭଳି ଭାବରେ ବିକାଶ ହେଉଥିବ, ଇଏ କଥା ନିଶ୍ଚିତ ଭାବରେ। ସାର୍, ମୁଁ ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି। ଏମାନଙ୍କର ଦୁଃଖ ଦୂର ହେବ, ଦୁଃଖ ଫେରିବ, ଆପଣ ଆଶା ପ୍ରକାଶ କରୁଛନ୍ତି ନା ଖାଲି ନିର୍ବାଚନ ପରେ ନିର୍ବାଚନ, ଆମେ ଗୋଟେ ଗୋଟେ ଭୋଟ, ଗୋଟେ ପଟେ ରାଜ୍ୟ, ଗୋଟେ ଗୋଟେ ରାଜ୍ୟ ଜିତି ସାରିଲା ପରେ ଆମେ ହେଲିକପ୍ଟରରେ ବୁଲିବା, ଆମେ ଆଲକିନ୍ ୱାଟର ପାଣି ପିଇବା, ଏମାନେ ବାଲି ତାଡ଼ି ମାଟି ତାଡ଼ି ଝରଣା ପାଣି ପିଇବେ, ନଦୀ ପାଣି ପିଇବେ? ଶେଷ କମେଣ୍ଟ।
ଆଜ୍ଞା ଦେଖନ୍ତୁ, ଯୋଉ ପ୍ରକାର ସମସ୍ୟା ଅଛି ଆର ସମାଧାନ କିଛି ନାହିଁ। ଏଇ ଲୋକ, ଏଇ ଆଦିବାସୀ, ଏଇ ଦଳିତ, ଏଇ ଯେଉଁମାନେ ଶୋଷଣ ହଉଛନ୍ତି, ସେମାନେ ଯେତେବେଳେ ଯାଏଁ ସ୍ୱର ଉଠେଇ ନାହାନ୍ତି ସେତେବେଳେ ଯାଏଁ କୌଣସି କିଛି ସମାଧାନ ହବ ନା। କାହିଁକି ନା ସରକାରଙ୍କର ନିର୍ବାଚନ ସରିଗଲେ ଆଖି କାନ ନାକ ସବୁ ବନ୍ଦ ହେଇଯାଏ। ତେଣୁ କିନ୍ତୁ ଆପଣ ମନେ ରଖନ୍ତୁ, ସମୟ ଆସିବ, ସାରା ଓଡ଼ିଶାର ଆଦିବାସୀ ଦଳିତ ଏକ ହେବେ। ସେ ବିଜେଡି ସରକାର ହଉ, ସେ ବିଜେପି ସରକାର ହଉ, ସେ କଂଗ୍ରେସ ସରକାର ହଉ, ସେ ଯେଉଁ ସରକାର ହଉ, ଯଦି ତାଙ୍କର ଅସୁବିଧା ହେଲା, ଦିନ ଆଇବ, ସବୁ ମିଳି ବାନ୍ଧିକି ଏ ସରକାର ବା ବଡ଼ ଗୋଟେ ଆନ୍ଦୋଳନର ମୁଣ୍ଡ ଟେକିବ। ତାକୁ ସରକାର, କୌଣସି ପ୍ରଶାସନ କେହି ତାକୁ ଅଟକେଇ ପାରିବେନି। ଏଇଟା ମାତ୍ର 100% ଜାଣି ରଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ମଣ୍ଡଳ, ଯେ ସମାଜସେବୀ ଥିଲେ, କାଶୀପୁରର ପ୍ରତିକ୍ରିୟା ରଖୁଥିଲେ। ଆଦିବାସୀ ଆଜି ବି ପଛରେ ଅଛନ୍ତି ଏବଂ ପଛରେ ରହିବେ ବୋଲି ସିଏ ବି କ୍ଷୁବ୍ଧ କରୁଥିଲେ। କିନ୍ତୁ ଆମେ ଆଶା ପ୍ରକାଶ କରିବୁ ଯେ କେବେ କେହି ପଛରେ ରହିବେ ନାହିଁ, କାହିଁକିନା ସରକାର ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ। ଆଦିବାସୀଙ୍କ କଥା ବେଶୀ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ବାସ୍ତବରେ ଭୁଲ ଯିଏ ବା କରୁନା କାହିଁକି, ଆମେ ଏହା ଆପଣଙ୍କୁ ଜଣାଇ ଦେଉଛୁ ଏ ଶୋ ମାଧ୍ୟମରେ। ବାସ୍ତବରେ ଏ ଲୋକେମାନେ କିଭଳି ଭାବରେ ପାଣି ଟୋପେ ପିଇବେ, ସେଥିପାଇଁ ଚିନ୍ତା କରନ୍ତୁ ଥରେ ସରକାର। ସରକାର ଯଦି ଆଜି ଚିନ୍ତା ନ କରିବେ, ତାହେଲେ ଗୋଟିଏ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ ବୋଲି ଯାହା ସମାଜସେବୀ କହୁଛନ୍ତି। ସେ ଜନ ଆନ୍ଦୋଳନର ଆକ୍ରୋଶର ଶିକାର ବାସ୍ତବରେ ସରକାର ଆଗକୁ ହେବେ ବୋଲି ଚେତାବନୀ ଦେଉଛନ୍ତି ସାଧାରଣ ଜନତା। କିନ୍ତୁ ଆମେ ଆଶା କରିବୁ, ଆମ ଓଡ଼ିଶା ଏଭଳି ନଥିଲା, ଆଗକୁ ଆମ ଓଡ଼ିଶା ଏଭଳି ନଥିବ। ଆମେ ଚେଷ୍ଟା କରିବୁ ବା ଆମେ ସରକାରଙ୍କ ପାଖରେ ପହଞ୍ଚାଉଛୁ ଯେ ଖୁବ୍ ଶୀଘ୍ର ଲୋକଙ୍କୁ ଟିକେ ପାନୀୟ ଜଳର ବ୍ୟବସ୍ଥା କରିଦିଆଯାଉ। ଆପଣ ସୋଲାର ମାଧ୍ୟମରେ ଆଜି ହୁଏତ ରାଜ୍ୟରେ ଅନେକ ଲୋକଙ୍କ ଘରେ ବିଜୁଳି ବିଲ୍ ମାଗଣା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାଗଣା ମଧ୍ୟ ହେଉଛି, କିନ୍ତୁ ଏମାନଙ୍କୁ କିଛି ପାନୀୟ ଜଳ ସୋଲାର ମାଧ୍ୟମରେ ତୁରନ୍ତ ପଦକ୍ଷେପ ନେଇ, ବର୍ଷା ଦିନ ଆଗତ, ପ୍ରାୟ ଆଗତ ବର୍ଷା ଦିନ ପହଞ୍ଚି ସାରିଲାଣି, ଏମାନେ ଯଦି କାଲି ଝାଡ଼ା ବାନ୍ତି କିଛି ଭୟାନକ ରୋଗରେ ଏମାନେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିବ। ବାସ୍ତବରେ ପାଣି ପାଇଁ କେବେ ସଂଘର୍ଷ ସରିବ ବା ମଣିଷର ସଂଘର୍ଷ ସବୁବେଳେ ଜାରି ଅଛି, କିନ୍ତୁ ଲୋକଙ୍କର ମୌଳିକ ସୁବିଧା ସୁଯୋଗ ପାଇଁ ସରକାର ତତ୍ପର ହେବା ଆବଶ୍ୟକ ହୋଇଛି।